ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଆଜି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2024-25 ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ଇମ୍ପରମେଶ୍ୱର ପାତ୍ର ଅନୁଷ୍ଠିତ ହୋଇଯାଇଛି। ଏହି ରାଇରଙ୍ଗପୁର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାଦବା ହାଁସଦା ଠାକୁରଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିଗଣ ପାଣି ପଞ୍ଚାୟତର ଉଦ୍ଦେଶ୍ୟ ଗଠନ, ଜଳ ସଂରକ୍ଷଣ, ଜଳର ବ୍ୟବହାର, କେନାଲ ବନ୍ଧ ରକ୍ଷଣାବେକ୍ଷଣ, ଉନ୍ନତମାନର ବିହନ ଚାଷ, ଚାଷ ସମ୍ବନ୍ଧୀୟ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ, ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ଯୋଜନା, ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର, ସହଭାଗିତା ଓ ସହଯୋଗରେ ପାଣି ପଞ୍ଚାୟତକୁ ଆଗକୁ ବଢ଼ାଇବାରେ କୃଷି ଓ କୃଷକ ଉନ୍ନତିର ହେବ ବୋଲି ବୁଝାଇଥିଲେ। ସରକାର ସବୁବେଳେ ଚାଷୀଙ୍କ ପାଖରେ ରହିଛନ୍ତି, ତେଣୁ ସମସ୍ତ ପାଣି ପଞ୍ଚାୟତ କର୍ମକର୍ତ୍ତା, ଚାଷୀ ଏବଂ ମହିଳା ଚାଷୀମାନେ ଆଗକୁ ବାହାରି ସରକାରଙ୍କ ଯୋଜନାର ଲାଭ ଉଠାଇବା ସହ ନିଜର ଆର୍ଥିକ ବିକାଶ ବୃଦ୍ଧି ପାଇଁ ଚେଷ୍ଟିତ ହୁଅନ୍ତୁ।
ପଞ୍ଚାୟତ ପକ୍ଷ ପାଳନ କରିବା ଅବସରରେ ସର୍ବପ୍ରଥମେ ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ଆମ ଅଞ୍ଚଳର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ସରକାର, ଆମ ରାଜ୍ୟ ସରକାର ମଧ୍ୟ ପାଣି ପଞ୍ଚାୟତ ପକ୍ଷ ଆଜି ନୁହେଁ, ଦୀର୍ଘ ଦିନରୁ ଏଇଟା ମାନେ ଆମେ ଆମ ସରକାର ପରିଚାଳନା କରି ଆସୁଛନ୍ତି। ଆମର ଏବେକାର ଯେଉଁ ସରକାର ଅଛନ୍ତି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସିଏ ଏ କାର୍ଯ୍ୟକ୍ରମକୁ ସମସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପାଣି ପକ୍ଷ ଆଜି ଆମେ ପାଳନ କରୁଛୁ ଏବଂ ଏଇଥିରେ ସମସ୍ତ ଚାଷୀମାନେ ତାଙ୍କର କେମିତି ସ୍ୱାବଲମ୍ବୀ ହେବେ, ସେ ଦିଗରେ ମଧ୍ୟ ଆମ ସରକାର ସଚେତନତା ସହିତ କାମ କରୁଛନ୍ତି। ଏବଂ MSP କେନ୍ଦ୍ର ସରକାର 2400 ଟଙ୍କା ଏବଂ ରାଜ୍ୟ ସରକାର 800 ଟଙ୍କା ଦେଉଛନ୍ତି। ଚାଷୀମାନଙ୍କର କେମିତି ଆୟକ୍ଷମ ହେବେ ଏବଂ ଯେଉଁମାନେ ଦାଦନ ଶ୍ରମିକ ହେବା ପାଇଁ ବାହାରକୁ ଯାଉଛନ୍ତି, ସେମାନେ କେମିତି ସେଇଥିରୁ ମୁକୁଳି ଆମର ସ୍ୱାବଲମ୍ବୀ ହେବେ, ସେଇଥିପାଇଁ ମଧ୍ୟ ଆମ ସରକାର ଯତ୍ନବାର ସହିତ କାମ କରୁଛନ୍ତି। ଧନ୍ୟବାଦ।
ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ରାଇରଙ୍ଗପୁର ବ୍ଲକ। ତ ଆମର ଆଜିର ଏଇ ଯେଉଁ ପାଣି ପଞ୍ଚାୟତର ଦିବସ ପାଇଁ ପ୍ରୋଗ୍ରାମଟା ଥିଲା, ତ ଆମର ଏଇ ପ୍ରୋଗ୍ରାମରେ ଆଜି ଆମର ଡିପାର୍ଟମେଣ୍ଟାଲ ସ୍ତରରୁ ଯାହା ବି ଆମର ସ୍କିମ୍ ରହୁଛି ଡିପାର୍ଟମେଣ୍ଟରେ ଆମର ପାଣି ପଞ୍ଚାୟତ ପାଇଁ, ସେଇ ସ୍କିମ୍ ଗୁଡ଼ା ବିଷୟରେ ଆମର ଏଇଠି ଆଲୋଚନାଟା ହେଲା। ଆଉ ଆଜିର ଆମର ଏଇଠି ତା ସହିତ ଆପଣଙ୍କର ମାଣ୍ଡିଆ ଯେଉଁ ରହୁଛି, ଶ୍ରୀ ଅନ୍ନ ଅଭିଯାନ, ତାର ଆମର ଫୁଡ଼୍ ଫେଷ୍ଟିଭାଲ ବି ତା ସହିତ ଆପଣଙ୍କର ରହୁଛି, ଯେଉଁଟା ଆମର ଫୁଡ଼୍ ଆମର ରହୁଛି, ମାଣ୍ଡିଆରେ ଯେଉଁ ଜିନିଷ ଗୁଡ଼ା ବନା ହେଇଛି, ସେଇଗୁଡ଼ାର ବି ଆମର ଆଜି ଏଇଠି ଡିସପ୍ଲେଟା ହେଇଥିଲା। ତା ସହିତ ଆପଣଙ୍କର ପାଣି ପଞ୍ଚାୟତରେ ଯାହା ବି ଆପଣଙ୍କର ରହୁଛି ସ୍କିମ୍ ଗୁଡ଼ା, ତା ବିଷୟରେ ବି ଆଲୋଚନାଟା ରହିଲା। ଆପଣଙ୍କର ଯେମିତି ଓଇପିକା ରହୁଛି, ସେମିତି ଆପଣଙ୍କର ଆଜି ରାଇରଙ୍ଗପୁର ବ୍ଲକରେ ଏଇଟା ଆଜି ଭଲ ସୁରୁଖୁରୁରେ ଆଜି ଆୟୋଜନଟା ହେଲା।
ଆରମ୍ଭ କରିବି। ଆଜି ପାଣି ପଞ୍ଚାୟତ ତରଫରୁ ଯେଉଁ ପ୍ରୋଗ୍ରାମ ଆୟୋଜନ କରାହେଇଛି, ତେଣୁ ଏଠି ରାଇରଙ୍ଗପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକରୁ ଆସିଛନ୍ତି ଆମର କୃଷକ ଭାଇମାନେ, ଯେ କିପରି ପାଣି ପଞ୍ଚାୟତ ଦ୍ୱାରା ସେମାନେ ଉପକୃତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ରହିଛି କୃଷକ ଏବଂ କୃଷିମାନଙ୍କ ପାଇଁ, କୃଷକମାନଙ୍କ ଏବଂ କୃଷକମାନଙ୍କ ପାଇଁ, ତେଣୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ କି ଏବେ ଜାଣିଥିବେ, ଆମ ଓଡ଼ିଶାରେ ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା ହେଇଛି, 2300 ଟଙ୍କାରେ ଇନପୁଟ୍ 800 ଟଙ୍କା। ତେଣୁ ସମସ୍ତ କୃଷକ ଭାଇମାନେ ଉତ୍ସାହିତ ଅଛନ୍ତି, ସେମାନେ କିପରି ଏ ସୁଯୋଗକୁ ହାତଛଡ଼ା କରିବେନି। ତେଣୁ ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିଛନ୍ତି, କଥା ଦେଇ କଥା ରଖିଛନ୍ତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କୃଷିର ବିକାଶ କିପରି ହେବ ତା ମଧ୍ୟ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଆଜି ପାଣି ପଞ୍ଚାୟତରୁ ଯେଉଁ ପାଣି କୃଷକ ଭାଇମାନଙ୍କୁ ଚାଷ ପାଇଁ ପାଣି ଯୋଗାଇ ଦେବାର ଯେଉଁ ପ୍ରୟାସ କରିଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି କୃଷକମାନଙ୍କ ପାଇଁ ସଚେତନ କରିବା ପାଇଁ ଆଜି ଏ ଯେଉଁ ପ୍ରୋଗ୍ରାମ ଆୟୋଜନ ହେଇଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ କୃଷି କୃଷକ ବହୁତ ଉନ୍ନତି କିପରି ହଉ, ସେମାନଙ୍କର ସମସ୍ତଙ୍କର ଚେଷ୍ଟା ରହିବ ଆମମାନଙ୍କର।
ମୁଁ ଅଧୀକ୍ଷଣ ଯନ୍ତ୍ରୀ, ରାଇରଙ୍ଗପୁର ଜଳସେଚନ ବିଭାଜନ, ରାଇରଙ୍ଗପୁର। ଆଜିର ଏହି ପବିତ୍ର ଦିବସରେ ଆପଣମାନେ, ଏଇ ମିଡ଼ିଆ ଭାଇମାନେ ତଥା ଆମର କୃଷକ ଭାଇମାନେ, ଆମର ସ୍କୁଲର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୁଁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି, ତେଣୁକରି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଏହା ସୁଫଳ ହେଇଛି ତଥା ଆମ ବିଧାୟକ ଏବଂ ରାଜ୍ୟସଭା ସାଂସଦ ଆମ ଗହଣରେ କିଛି ସମୟ ହେଲେ ବି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ କରୁଛି। ଆଉ ଆମେ କେମିତି ଆମ ଏଇ ଅଞ୍ଚଳର ଜଳସେଚନର ସୁବିଧା କରିପାରିବା, ଯାହା ଅଛି ଆମ ପାଖରେ ତାକୁ ସଦ୍ବିନିଯୋଗ କରିବା, ତାର ଉପରେ ଆମେ ଚେଷ୍ଟା କରିବା। ବିଭାଜନ ନିଶ୍ଚିତ ଗୁରୁତ୍ୱ ଦେବ, ଅଧିକରୁ ଅଧିକ କେମିତି ସୁଗମ ହୋଇପାରିବ ତା ପାଇଁ ବ୍ୟବସ୍ଥା କରିବା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।